ଘର ମାଲିକ ଓ ହଷ୍ଟେଲ ମାଲିକଙ୍କ ଲଢ଼େଇରେ ଫସିଲେ ହଷ୍ଟେଲ ଯୁବତୀ। ହଟହଟା ହୋଇଛନ୍ତି ପ୍ରାୟ 35ରୁ ଅଧିକ ଯୁବତୀ। ସୂଚନା ଅନୁସାରେ 13 ବର୍ଷ ଧରି କୋର୍ଟରେ କେସ୍ ଚାଲିଥିଲା। ମାଲିକଙ୍କ ସପକ୍ଷରେ ଅର୍ଡର ଆସିବା ପରେ ପୋଲିସ ଧରି ପହଞ୍ଚି ହଷ୍ଟେଲ ଖାଲି କରିଥିଲେ ଘର ମାଲିକ। ଫଳରେ 35ରୁ ଅଧିକ ଯୁବତୀ ନିଜର ଜିନିଷପତ୍ର ଧରି ବିଲ୍ଡିଂ ବାହାରେ ବସିବାକୁ ପଡ଼ିଥିଲା। କିଛି ସମୟ ପାଇଁ ପୋଲିସ ଓ ଯୁବତୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦୀର୍ଘ ସମୟ ଧରି ବସିବା ପରେ ହଷ୍ଟେଲ ଲିଜ୍ଧାରୀ ପହଞ୍ଚି ଝିଅମାନଙ୍କୁ ଅନ୍ୟତ୍ର ବ୍ୟବସ୍ଥା ସହ ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେବା ପରେ ଘଟଣା ଥଣ୍ଡା ପଡ଼ିଥିଲା।
କଣ ସାର୍ ଆପଣଙ୍କର?
ନହେଲେ ଏଣ୍ଟାୟାର ଷ୍ଟୋରିଟା ମୁଁ କହିଦେଉଛି। ଅସୁବିଧା ସୁବିଧା କ'ଣ କୋର୍ଟରେ ଘର ଭଡ଼ା ବିଷୟରେ ବା ଆମର ତା ସହିତ ଲିଗାଲ ଡିସ୍ପ୍ୟୁଟ୍ ଅଛି। ଲିଗାଲ ଡିସ୍ପ୍ୟୁଟ୍କୁ କୋର୍ଟରେ କେସ୍ ପେଣ୍ଡିଂ ଅଛି, କିନ୍ତୁ ଡେଟ୍ ଫେଟ୍ ଆମକୁ ନ ଜଣେଇକିରି ସେ ଭିତରେ ଭିତରେ କରିକିନା ସେ ତାକୁ ଡେଟ୍ ଫେଟ୍ କରିକିରି ଘର ଏଭାକୁଏଟ୍ କରିବା ପାଇଁକା ପୁରା ଫାଇନାଲ୍ ଅର୍ଡ଼ର ନେଇକି ଆସିଛନ୍ତି। ଠିକ୍ ଅଛି, ଆମେ ଛାଡ଼ି ଦେଉଛୁ।
ଆପଣ 15 ବର୍ଷ ହେଲା ଘର ଭଡା ଦଉନଥିଲେ, ସେ ଅଭିଯୋଗ କରିଛନ୍ତି।
ସବୁ ଦିଆହେଇଛି, ସବୁ କୋର୍ଟରେ ଡିପୋଜିଟ୍ ଅଛି।
ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି?
ଓ ସେଇଟା ସବୁ କୋର୍ଟ ବୁଝିବ। ହଁ କୁହନ୍ତୁ, ସେସବୁ କୋର୍ଟ ବୁଝିବ, ସବୁ ଅଛି।
ଡକୁମେଣ୍ଟ ଆପଣଙ୍କର ଅଛି? କିନ୍ତୁ ପିଲାମାନଙ୍କୁ ଆପଣ ପଇସା ଫେରେଇବେ ଆଜି?
ବର୍ତ୍ତମାନ ତ ଦିଆ ପ୍ରୋସେସିଂ ଚାଲିଛି ବର୍ତ୍ତମାନ।
କେତେ ପିଲା ଅଛନ୍ତି?
30-35 ଅଛନ୍ତି।
30 ପିଲାଙ୍କୁ ସମସ୍ତଙ୍କୁ ପଇସା ଦେବେ?
ହଁ, ଦିଆହେଉଛି ପରା ସାମ୍ନା
କେମିତି, କେତେ ପିଲାଙ୍କୁ କୋଉ ମାଧ୍ୟମରେ ଦଉଛନ୍ତି, କେମିତି କଣ
ଫୋନ୍ ପେରେ ଦେଉଛୁ।
ଦେବେ?
କେହି କେହି ପୋଲିସ କହୁଛି ଆମେ 3 ଥର ଆସୁଛୁ ଫେରିଛୁ, ସେ ଭିତରେ କ'ଣ କାରବାର ହେଇଛି ଭଗବାନ ଜାଣନ୍ତି। କୋର୍ଟ ଆମ ପାଖକୁ କିଛି ଆସିନି, ପ୍ରମାଣ କ'ଣ ଅଛି ଦିଅନ୍ତୁ। ଆମ ପାଖକୁ ନୋଟିସ୍ ଆସିବ ବୋଲି ଆମେ ତ ସାଇନ୍ କରିଥିବୁ, ରଖିଥିବୁ, କିଛି ନାହିଁ। ବର୍ତ୍ତମାନ ଆସିବାରୁ ଜାଣିଲୁ ସବୁ ପୁରା ଫାଇନାଲ୍ ଅର୍ଡ଼ର ନେଇକି ଆସନ୍ତି। ଝାମେଲାରେ ଭାଇ କିଏ ପଶୁଛି, ଛାଡ଼ିଦିଅ।
ଏ ସୁପରିଟେଣ୍ଡେଣ୍ଟ କୋଉଠି ଅଛନ୍ତି? ଆପଣଙ୍କର ୱାଇଫ ଯିଏ ଏଇଠି ବୁଝାବୁଝି କରୁଥିଲେ,
ସେ ଯାଇଛନ୍ତି ଗୋଟେ ବାହାଘର, ତାଙ୍କ ଦେହ ବି ଭଲ ନାହିଁ, ଗାଁକୁ ଯାଇଛନ୍ତି।
ସେ ରହିବେ କୋଉଠି ପୁଣି?
ହଁ, ପିଲାଙ୍କୁ ମୁଁ ପଚାରି ଦେଇଛି ସବୁ। ପିଲାଙ୍କୁ ପଚାରିଲା ପରେ କେତେ ପିଲା କହିଲେ ଆମ ନିଜ ଆରେଞ୍ଜମେଣ୍ଟରେ ଆମେ ବିଭିନ୍ନ ହଷ୍ଟେଲ ରହିବୁ। ଆଉ କେତେ ପିଲା କହିଲେ ଆମ ପାଇଁ ହଷ୍ଟେଲ ବୁଝିଦିଅ, ପ୍ରାୟ ମନା କଲେ, କହିଲେ ଆମେ ସବୁ ବୁଝିକି ରହିବୁ। ଆଉ କେତେ ପିଲା କହିଲେ ଆମ ଗାର୍ଡ଼ିଆନ୍ ଆମ କଥା ବୁଝିବେ। ତେଣୁକରି ମୋର ରେସ୍ପନ୍ସିବିଲିଟି ଆଉ ପିଲାଙ୍କ ଉପରେ ରହିଲାନି କିଛି।
ଖାଲି ପଇସା ଫେରେଇବେ?
ପଇସା ଫେରେଇ ଦେଉଛି, ପିଲାମାନେ ତାଙ୍କ ନିଜ ଓନ୍ ଇଏ ନେଇ ନେଲେ।
ତେବେ ପୋଲିସ ଓ ମାଲିକ ବିନା କୌଣସି ନୋଟିସରେ ଏମିତି ହଠାତ୍ ଆସି ବିଲ୍ଡିଂ ଖାଲି କରିବାକୁ ବିରୋଧ କରିଥିବା ବେଳେ ମାଲିକ କହିଛନ୍ତି, ବାରମ୍ବାର କୋର୍ଟର ରାୟକୁ ବେଖାତିର କରିବା ସହ ପୋଲିସକୁ ମଧ୍ୟ ସହଯୋଗ କରୁନଥିଲେ ଲିଜ୍ଧାରୀ।
ଅନୁସୟା ସାହୁ, ସେ ଲେଡ଼ି ଗୋଟେ।
କିଏ ସେ?
ଆପଣଙ୍କ ଠାରୁ ଲିଜ୍ ଭଡ଼ା ଆକାରରେ।
ଭଡ଼ା
ହଁ, ଭଡ଼ା ନେଇଥିଲା। ମାନେ ସେଇଟା କହୁଛି, ମାନେ ମୋଠୁ ନେଇନି, ବାପାଙ୍କଠୁ ନେଇଥିଲେ।
ବାପା, ହଁ, ଠିକ ଅଛି, ହଁ।
ହଁ, ବାପାଙ୍କଠୁ ସେଇଠି କେସ୍ ସେଇଠୁ ପୁରା ଯେଉଁ ମାନେ ତାକୁ ଛାଡ଼ିବାକୁ କହିଲେ, ସେ ହେଲାନି, ମାନେ ଛାଡ଼ିଲାନି 2008 ମସିହାରେ।
ତାପରେ କେସ୍କୁ କାହିଁ ଗଲେ ଆପଣ?
ସେଇଠୁ ତାପରେ ଗୋଟେ କେସ୍ ଷ୍ଟାର୍ଟ ହେଇଛି। ଆକ୍ଚୁଆଲି କେସ୍ଟା କ'ଣ କି ଷ୍ଟାର୍ଟ ଉପରେ ମୁଁ 2008ରେ ଯେଉଁ କେସ୍ ହେଇଛି ସେଇଟାରେ ମୁଁ ସେ ମାନେ ଏତେ ଅଜ୍ଞ ନୁହେଁ, କାହିଁକି ସେଇଟା ବାପା କଣ୍ଟିନ୍ୟୁ କରୁଥିଲେ। 2013ରେ ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ତାପରେ ଆମେ ତିନି ଭାଇ ଅଛୁ, ଆମେ ସେଇଟାକୁ କେସ୍ଟାକୁ ଆଗକୁ ବଢ଼ଉଥିଲୁ।
କଣ ସେ ଛାଡ଼ନ୍ତିନି କଣ ପାଇଁ? କଣ କହନ୍ତି ସେ?
ଆଉ ଭିତରୁ ଏଣ୍ଟ୍ରି ମନା, ମାନେ ଇଭିନ୍ ନା ଜିରୋ, 15 ବର୍ଷ ହେଲାଣି ଭଡ଼ା ଦେଇନାହାନ୍ତି
ପଇସା ଭଡ଼ା ଦିଅନ୍ତି?
ମାନେ ଜୋର ଜବରଦସ୍ତ ରଖିଥିଲେ ଘରଟାକୁ ଦଖଲରେ, ଜୋର ଜବରଦସ୍ତ ଦଖଲରେ ରଖିଥିଲେ ଘରଟାକୁ ନା କ'ଣ?
2008ରୁ। ହଁ ହଁ, ସେଇଟା ଜବରଦସ୍ତ ଦେଖିଲେ Ladies ହଷ୍ଟେଲ
ରଖି କ'ଣ କରୁଥିଲେ ଏଠି? ଲେଡ଼ିଜ୍ ହଷ୍ଟେଲ କରୁଥିଲେ, କୌଣସି ଟଙ୍କାଟେ ବି ଭଡ଼ା ଦିଅନ୍ତିନି।
ନା।
ବର୍ତ୍ତମାନ ଅର୍ଡ଼ର କ'ଣ ଆସିଲା?
କୋର୍ଟ ବି ଅର୍ଡ଼ର ଆସିଥିଲା ଯେ ମାନେ 55,000 ରେଣ୍ଟ ଆଉ ପର୍ ଡେ 1,000 ରୁପିସ୍, ତୁମେ ଯେଉଁ ମାଡ଼ିକି ରିଲିଜ୍ରେ ଅଛ, 85,000ର ପୁରା 2010 ମସିହାରୁ ନା 8 ମସିହାରୁ କେବେ ଏମିତି ଦିଅ ବୋଲିକିରି ସେଇଟା ବି ସେ ଦେଲେନି, ମାନେ କୋର୍ଟ ଅର୍ଡ଼ରକୁ ବି ସେ ବେଖାତିର କରିଥିଲା।
ବର୍ତ୍ତମାନ କ'ଣ ଅର୍ଡ଼ର ଆସିଲା?
ବର୍ତ୍ତମାନ କୋର୍ଟ କହିଲା ଯେ ଭ୍ୟାକେଟ୍ କରିବା ଲାଗି, କୋର୍ଟ ଭ୍ୟାକେଟ୍ ଖାଲି କରିବା ଲାଗି।
ଖାଲି କରିବା ପାଇଁ।
ତାପରେ କିଛି ଦିନ ତଳେ ଆସିଥିଲେ ପୋଲିସ, ସେ ପୋଲିସକୁ ବି କୋଅପରେଟ୍ କରୁନି। ପୋଲିସ ଆସିଥିଲେ, ଦେଖିବାକୁ ଆସିଥିଲେ ଯେ ଆମେ ଆକ୍ଚୁଆଲି ମାନେ ଯେଉଁ ପଇସା ଡିପୋଜିଟ୍ କରିଥିଲୁ ତ ଯେଉଁ ଇଏ ହିସାବରେ, ମାନେ ପୋଲିସଙ୍କର ଯେଉଁ ଗୋଟେ ଡେଲି ପେମେଣ୍ଟ ହିସାବରେ ଆମେ ଡିପୋଜିଟ୍ କରିଥିଲୁ। ତାପରେ ସେ ଆସିକି କହିଲେ ଯେ ନାଇଁ, 6 ଜଣଙ୍କର ହେବନି, ଗୋଟେ ପ୍ଲାଟୁନ୍ ପୋଲିସ ଦରକାର ବୋଲିକିରି, କାହିଁକି ଆ ଭିତରେ ସେ କୋଅପରେଟ୍ କରୁନି, କେତେ ଝିଅ ରହୁଛନ୍ତି, ହଁ ରହୁଛନ୍ତି କିଛି ଏମିତି ଟାଇପ୍ର କହିକିରି ସେ ପଳେଇଲା। ପଳେଇଲା ପରେ ତାପରେ ଇଏ କହିଲେ ଯେ ନାଇଁ, ଇଏ ଗାଲୁଆମି କରୁଛି, ମାନେ ପୋଲିସ କହିଲା ଯେ, ପୋଲିସ କହିଲେ ଯେ ଗାଲୁଆମି କରୁଛି ମାନେ ଇଏ ଆମକୁ ଗୋଟେ ପ୍ଲାଟୁନ୍ ପୋଲିସ ଧରିକି ଆସିବା। ତାପରେ ଆମେ ଗୋଟେ ଆପ୍ଲିକେସନ୍ ଦେଇକିରି ଗୋଟେ ପ୍ଲାଟୁନ୍ ମଗେଇଲୁ, ମଗେଇକିରି ଏସବୁ ଜିନିଷ ଚାଲିଛି।
ଆଜି ଭେକେଟ୍ କଲେ ପିଲା
ହଁ, ଏବେ ଭେକାଉଟ୍ କ'ଣ, ଭେକାଉଟ୍ ଚାଲିଛି। ଆଉ ସେ ଏବେ ବି କୋଅପରେଟ୍ କରୁନି ଆମେ।
ଏତେ ଛଅ ଥିଲେ
ସେ ଅଛନ୍ତି ଘରେ?
ଏଇଠି।
ହଁ, ସେ ଯେଉଁ ଅନୁସୟା ସାହୁ ସେ ନାହାନ୍ତି, ସେ ଇଏ ସାଇଡ଼୍ ହେଇଯାଇଛନ୍ତି।
Okay.
ହଁ।
ଠିକ ଅଛି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.